ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଆଚ୍ଛା, ଏଇଟା କଣ ଉମେଶ ବାବୁଙ୍କ ଦୋକାନ?
ଆଜ୍ଞା, ମୁଁ ପରା ଉମେଶ ବାବୁ।
ଆଚ୍ଛା, ତାହେଲେ ତୁମ ଦୋକାନରୁ ଠକେଇ ହେଇଛି?
ଆଜ୍ଞା, ବିଭୂତି ଲଗେଇକି ଟଙ୍କା, ଫୋନ ସବୁ ନେଇଯାଇଛନ୍ତି।
ସବୁ ନେଇ ଯାଇଛନ୍ତି ମାନେ କଣ, ସେମାନେ କଣ ବହୁ ବଚନ ଥିଲେ?
ଆଜ୍ଞା, ଦିଟା ବାବା ଥିଲେ।
ଆଚ୍ଛା, ସମୟ ସେତେବେଳେ କେତେ ହେଇଥିଲା?
ଆଜ୍ଞା, ଟାଇମ ସେଇ 10ଟା ଖଣ୍ଡେ ହବ। ହଠାତ୍ ଗୋଟେ ବୋଲେରୋ ଗାଡି ମୋ ଦୋକାନ ଆଗରେ ଆସିକି ଲାଗିଲା।
କଣ ବାବା ମାନେ ବୋଲେରୋ ଗାଡିରେ ଆସିଥିଲେ?
ଆଜ୍ଞା, ସେମାନେ ପରା ମହାକାଳ ବାବା।
ହଁ, ମହାକାଳ ବାବା। ପ୍ରଥମେ ତୁମେ ତାହେଲେ ସେ ବାବାଙ୍କୁ ବିଶ୍ୱାସ କରିଛ?
ଆଜ୍ଞା, ବିଶ୍ୱାସ କଣ କରିବି, ସେମାନେ ତ ଗାଡିରୁ ଓହ୍ଲେଇଲେ, ଆସିଲେ, କହିଲେ ଆମେ ମହାକାଳ ବାବା ଆସିଛୁ।
ଇସ୍, ତାହେଲେ ବାବା ବେଶରେ ମହାକାଳ ତୁମ ପାଖକୁ ଆସିଥିଲେ। ଆଚ୍ଛା, ହଉ, ତାପରେ?
ଆଜ୍ଞା, ତାପରେ ମତେ କହିଲେ ମହାକାଳ ବାବାଙ୍କ ପାଇଁ କିଛି ଚା ପାଣିର ବ୍ୟବସ୍ଥା କର।
ଚାହା ପାଣି? କାଇଁ, ମୁଁ ତ ସେତେବେଳୁ ଆସି ଛିଡା ହେଲିଣି, ମତେ ଟିକେ ଚା ପାଣି ଦଉନ, ବାବାଙ୍କୁ ଦେଲ ଚା ପାଣି?
ଆଜ୍ଞା, ମୁଁ ବାବାଙ୍କୁ ଚା ଦେଇନାହିଁ, ଖାଲି ପାଣି ବୋତଲଟା ବଢେଇଛି।
ଆଉ? ମାନେ ପାଣି ବୋତଲଟା ବଢେଇକି ତମେ ଭାବିଲ ବାବାଙ୍କୁ ତୁମେ ପାଣି ପିଏଇବ?
ଆଜ୍ଞା।
କିନ୍ତୁ ବାବା ତୁମକୁ ପାଣି ପିଏଇକି ଚାଲିଗଲେ।
ନାଇଁ ଆଜ୍ଞା, ମୋ ଟଙ୍କା ଆଉ ମୋ ଫୋନ ନେଇକି ଚାଲିଗଲେ।
ହଁ, ସେଇ ଏକା କଥା। ଆଚ୍ଛା, ତୁମେ ତାଙ୍କୁ ପାଣି ଦେଲ, ସିଏ ପିଇଲେ?
ଦି ଜଣ ପିଇନାହାନ୍ତି, ଜଣେ ପିଇଲେ।
ଆଉ ଜଣେ?
ଆଉ ଜଣେ ମତେ ଆଶୀର୍ବାଦ ଦଉଛି କହି ମୋ ମୁଣ୍ଡରେ ହାତ ବୁଲେଇ ଦେଲେ।
ତୁମେ ବି ମୁଣ୍ଡ ଦେଖା ଦେଇଥିବ, କାରଣ ମହାକାଳ ବାବା ଆଶୀର୍ବାଦ କରିବେ ନା।
ଆଜ୍ଞା, ମୁଁ ମୁଣ୍ଡ ପାତିଦେଲି, ସିଏ ଆଶୀର୍ବାଦ କଲେ।
ଜାଣିପାରିଲନି ତୁମେ, ଆଶୀର୍ବାଦ ନାଁରେ ବାବା ବର୍ବାଦ କରିଦେଇ ଚାଲିଗଲେ।
ଆଜ୍ଞା, ମୁଁ କଣ ଜାଣିଛି ସେମାନେ ଏମିତି କରିବେ?
ସେଇ କଥାଟା ପରା ମୁଁ ଜାଣିବାକୁ ଚାହୁଁଛି, କେମିତି କଲେ?
ଆଜ୍ଞା, ମୋ ମୁଣ୍ଡରେ ହାତ ବୁଲେଇଲେ, ମୁଣ୍ଡରୁ ବିଭୂତି କାଢିଦେଲେ।
କଣଟା, ମୁଣ୍ଡରୁ ବିଭୂତି ବାହାରିଲା?
ହଁ ପରା।
ଆରେ, ଇଏ କି ପ୍ରକାର ବାବା କି? କିଏ ହାତରୁ ବିଭୂତି କାଢେ, ଇଏ କଣ ମୁଣ୍ଡରୁ ବିଭୂତି କାଢିଦେଲେ?
ହଁ, ବିଭୂତି କାଢିକି ମତେ କହିଲେ ଏଇ ବିଭୂତିଟାକୁ ସାର୍ଟ ପକେଟରେ ରଖ। ଆଉ ମୁଁ ତ ରଖିଦେଲି। ଆଉ ତାପରେ ମୁଁ ତ ଖାଲି ହସିଲି, ଆଉ ମୋ ପାଟି ଖନି ମାରିଗଲା, କିଛି କଥା କହିପାରିଲିନି, ଖାଲି ହସିଲି।
ତାପରେ? ତାମାନେ ବାବା ତୁମକୁ ହସେଇ ହସେଇ ଫସେଇ ଦେଲେ।
ମୁଁ ତ କିଛି ଜାଣିପାରିଲିନି, ମତେ ବଶୀଭୂତ କରି କଣ କରିଦେଲେ।
କଣ କରିଦେଲେ ମାନେ?
ମାନେ ବାବା ମତେ ଯାହା ନିର୍ଦ୍ଦେଶ ଦେଲେ ମୁଁ ସେଇଆ କଲି।
ସେଇଟା ତ ମୁଁ ପଚାରୁଛି, ବାବା କଣ ନିର୍ଦ୍ଦେଶ ଦେଲେ?
ମତେ କହିଲେ ଡ୍ରୟର ଖୋଲ। ମୁଁ ଖୋଲିଦେଲି।
ଖୋଲିଦେଲ।
ମତେ କହିଲେ ଟଙ୍କା କାଢ। ମୁଁ କାଢିଦେଲି।
କାଢିଦେଲ।
2000 ଟଙ୍କା।
2000 ଟଙ୍କା।
ତାପରେ କହିଲେ ଗୋଟେ ଦାମୀ ମୋବାଇଲ ଦେ, ମୁଁ ଦେଇଦେଲି।
ତା ମାନେ ତମେ ଦେଇଛ, ସିଏ ନେଇଛନ୍ତି ଆଉ।
ଆଜ୍ଞା, ବିଶ୍ୱାସ କରିବେନି, ସେ ବିଭୂତି ମୋ ପକେଟରେ ଥିଲା ଯାଏ ମୁଁ କଣ ଦେଲି, ସିଏ କଣ ନେଲେ, ମୁଁ କିଛି ଜାଣିପାରିଲିନି, ଖାଲି ତ ହସିଲି ଆଉ।
ଏ ହେ, ସେଇଟା ହସ ବିଭୂତିଟା ବୋଧେ ଆଉ।
ହଁ, ହେଇଥିବ। ସିଏ ଗଲା ପରେ ମୁଁ ପକେଟରୁ ବିଭୂତି କାଢିଲି, ତାପରେ ସ୍ୱାଭାବିକ ଅବସ୍ଥାକୁ ଫେରିଲି। ଆଉ ଫେରିଲା ପରେ ମୁଁ ଜାଣିଲି ମୋର 2000 ଟଙ୍କା ଆଉ ଫୋନ ନାହିଁ।
ଆହେ, ବାବାଙ୍କୁ ବିଶ୍ୱାସ କରିବାଟା ହେଲା ପ୍ରଥମ ଭୁଲ ତୁମର। ରାତିକେ ହାତୀଏ ମିଳିଯିବ, ସେଇ ଲୋଭେ ହେଇଗଲ ଶିକାର। ଏବେ କାହିଁକି ହଉଛ ଅସ୍ଥିର? ତଦନ୍ତ ଚାଲିବ, ଟାଇମ ଲାଗିବ ଖୋଲିବା ପାଇଁ କି ଗୁମର।
ହଉ ଆଜ୍ଞା, ସେତେ ଯାଏଁ ମୁଁ ଦେଖୁଥିବି ଖବର, ରଖୁଥିବି ନଜର ଆଉ।